କଟକ ସହରର ଏକ ପ୍ରମୁଖ ସ୍ଥାନ ମଧୁପାଟଣା ଛକ। ଏହି ଟ୍ରାଫିକ୍ ଛକରେ ପଥଚାରୀମାନେ ରାସ୍ତା ପାର ହେବା ପାଇଁ 2010 ମସିହାରେ ଏକ ଫୁଟ୍ ଓଭରବ୍ରିଜ୍ର ଶିଳାନ୍ୟାସ କରିଥିଲେ ତତ୍କାଳୀନ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ଦୀର୍ଘ 9 ବର୍ଷ ପରେ ଇଟା ଖଣ୍ଡେ ବି ପଡ଼ିପାରିଲାନି। ରାସ୍ତାକଡ଼ରେ କେବଳ ଫଳକ ରହିଛି। ସେପରି ଯାତ୍ରୀଙ୍କ ଆବଶ୍ୟକତାକୁ ଅନୁଭବ କରି 2016 ମସିହାରେ ଏକ ଶୌଚାଳୟର ଶିଳାନ୍ୟାସ ହୋଇଥିଲା। ହେଲେ ସେ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇପାରିନି। ଫଳରେ ସାଧାରଣ ଯାତ୍ରୀ ବାହାରେ ପରିସ୍ରା କରିବା ପାଇଁ ବାଧ୍ୟ ହେଉଛନ୍ତି।
ଫୁଟବତୀ 2010ରୁ ତ ଏଠି ପ୍ୟାରୀବାବୁ ଆସି ଶୁଭ ଦେଇଥିଲେ ଫଳକ ଗୋଟେ କରିବା ପାଇଁ, କିନ୍ତୁ ଆଜି ଯାଏଁ 2ଟା ଇଲେକ୍ସନ୍ ଟର୍ମ ଗଲାଣି, ଗୋଟାଏ ହେଲେ ତାର କାମ କିଛି ହେଲାନି, ନା ଗଭର୍ଣ୍ଣମେଣ୍ଟ କଲା ନା NH କଲା, କିଛି କଲାନି। ଏଠି ଦୁନିଆ ପ୍ରକାର ବସ୍, କଟକର ଏଣ୍ଟ୍ରାନ୍ସ ଇଏ ଦୁନିଆ ବସ୍, ଦୁନିଆ ଅଟୋ, ଦୁନିଆ ଗାଡ଼ି ଯାଉଛି, ବହୁତ ଲୋକ ଡେଲି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଭାରି ଅସୁବିଧା।
ଫଳକ ହେଇଥିଲା ଶୌଚାଳୟ ହେବା ପାଇଁ, ତ ସେମିତି ପଡ଼ିଛି। ଆମେ ତ ଦେଖିକି ଆଉଛୁ, ସେମିତି ଫଳକ ହେଇକି ପଡ଼ିଛି, କିନ୍ତୁ ଶୌଚାଳୟରେ ବହୁତ ଲୋକଙ୍କର ବହୁତ ଅସୁବିଧା ହେଉଛି ଏଠି ଝାଡ଼ା ପରିସ୍ରା ଯିବା ପାଇଁ। ଏଠି ବସଷ୍ଟାଣ୍ଡ ସବୁ ଏଠୁ ଲୋକ ଯାଉଛନ୍ତି ଏଠିକି, ଆମର ବାଲେଶ୍ୱର, ବାରିପଦା, ଢେଙ୍କାନାଳ, ଅନୁଗୁଳ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ଅଧପନ୍ତରିଆ ପ୍ରକଳ୍ପ ହେଉଛି କଟକ ସିଏମ୍ସି ଅଫିସ ନିକଟରେ ଚିତ୍ରକଳା ଗ୍ୟାଲେରୀ। 2011 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଚିତ୍ରକଳା ଗ୍ୟାଲେରୀର ଶିଳାନ୍ୟାସ କରିଥିଲେ। କିନ୍ତୁ ଗ୍ୟାଲେରୀ ବଦଳରେ ସେ ଜାଗାରେ ଠିଆ ହୋଇଛି ଶୌଚାଳୟ। କଟକ ସହରର କଳା ସଂସ୍କୃତିର ଗାଥାକୁ ପ୍ରତିଫଳିତ କରିବାକୁ ଗ୍ୟାଲେରୀ ଶିଳାନ୍ୟାସ ହୋଇଥିଲା, କିନ୍ତୁ ନ ହେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଳାପ୍ରେମୀ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଏମ୍ସି କମିଶନର।
ଆମେ କଟକରେ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ତିଆରି କରି ପ୍ରଥମେ ଗୋଟେ ପ୍ରଦର୍ଶନୀ କରିଥିଲୁ। ସେ ପ୍ରଦର୍ଶନୀକୁ ଆମର ଏଠି ସେତେବେଳେ ମେୟର ଥିଲେ ସୌମେନ୍ଦ୍ର ଘୋଷ ଏବଂ ଆମର ଲୋକାଲ ବିଧାୟକ ସାମନ୍ତରାव, ଏମାନେ ସମସ୍ତେ ଆସି ପ୍ରଦର୍ଶନୀ ଦେଖିଲା ପରେ କଟକରେ ଗୋଟିଏ ଆର୍ଟ ଗ୍ୟାଲେରୀର ଆବଶ୍ୟକତା ଅଛି ବୋଲି ସେମାନେ ଉପଲବ୍ଧି କଲେ ଏବଂ ଆମେ ମଧ୍ୟ ଆମର ଆପତ୍ତି କଲୁ। ପରବର୍ତ୍ତୀ କ୍ଷେତ୍ରରେ ଗୋଟିଏ ଜାଗା ନିଆଗଲା ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଫଳକ ଲାଗିଲା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ସେ ଜାଗାରେ ଗୋଟିଏ ଶୌଚାଳୟ ସୃଷ୍ଟି ହେଇଛି ଏବଂ ଶୌଚାଳୟ କେମିତି ସୃଷ୍ଟି ହେଲା ସେଥିପାଇଁ ଆମ ଆର୍ଟିଷ୍ଟ ଗ୍ରୁପ୍ ସମସ୍ତେ ବହୁତ ମର୍ମାହତ।
ନାଇଁ, ମ୍ୟୁନିସିପାଲିଟି ବହୁତ ସ୍ୱପ୍ନ ଦେଖିଥାଏ କାମ କରିବା ପାଇଁ ଏବଂ ସେଇ ହିସାବରେ ସେଠି ଶିଳାନ୍ୟାସ କରାହେଇଥାଏ। କିନ୍ତୁ ସବସିକ୍ୱେଣ୍ଟଲି କାମ କଲାବେଳକୁ ବହୁତ ପ୍ରୋବ୍ଲେମ୍, ଯେମିତି କହିବି land feasibility problem, administrative feasibility problem, technical feasibility, ଏସବୁ କଥା ଅଛି। କାମ କଲାବେଳେ ସେଗୁଡ଼ାକ ଯଦି ଆସେ ତାହେଲେ ସେଇ କ୍ଷେତ୍ରରେ ଟିକେ ସେ ପ୍ରୋଜେକ୍ଟ ସ୍ଲୋ ହେଇଯାଏ ବା ବନ୍ଦ ହେଇକି ରହିଯାଏ।
ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଏଭଳି ଅନେକ ଯୋଜନା କେବଳ ଶିଳାନ୍ୟାସରେ ସୀମିତ ରହୁଥିବା ଦେଖିବାକୁ ମିଳିଛି।
ନିର୍ବାଚନ ଋତୁ ପରେ ନିର୍ବାଚନ ଆସିଛି, ଯୋଜନା କିନ୍ତୁ ଫେଲ୍। ଜରାଜୀର୍ଣ୍ଣ ଅବସ୍ଥାରେ ଯୋଜନାର ମୂକସାକ୍ଷୀ ପାଲଟିଥିବା ଏହି ଫଳକଗୁଡ଼ିକ ସତେ ଯେମିତି ନିଜର ପରିଚୟ ଖୋଜୁଛି। କଟକରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।